ଶ୍ରଦ୍ଧା, କିଛି କହୁନ କାହିଁକି? ଶ୍ରଦ୍ଧା, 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 ପ୍ଲିଜ୍ ପ୍ଲିଜ୍, ତମେ ଚୁପ୍ ରୁହନି। କହିଦିଅ, କହିଦିଅ ୟାଙ୍କୁ ଯେ ଇଏ ଯେଉଁ ସ୍ୱପ୍ନ ଦେଖୁଛନ୍ତି ତମକୁ ମ୍ୟାରେଜ୍ କରିବା ପାଇଁ, ସେସବୁ ମିଛ। କହିଦିଅ। ଆଉ କହିଦିଅ ଯେ ଆମ ମ୍ୟାରେଜ୍ ଗୋଟେ ଛୋଟ କଥାକୁ ନେଇ ଅଟକି ଯାଇଛି, ନହେଲେ ଆମ ମ୍ୟାରେଜ୍ କେବେଠୁ ସରିଯାଇଥାନ୍ତା। ପ୍ଲିଜ୍ ଏଇ କଥାଟା ତାଙ୍କୁ ଟିକେ ଭଲସେ ବୁଝେଇ ଦିଅ। ଆଉ କହିଦିଅ ଯେ ସିଏ ଏବେ ଏଠୁ ଚାଲିଯାଆନ୍ତୁ, ସେଇଟା ବି ଆଜି।
What rubbish! ମୁଁ ଏଠୁ ଯିବି କି ନାହିଁ ସେ ଡିସିସନ ମୁଁ ନେବି, ତମେ ନୁହଁ।
ଏ ଶ୍ରଦ୍ଧାଙ୍କୁ କହୁଛି, ତମକୁ ନୁହଁ। ହେ ଶ୍ରଦ୍ଧା, କହିଦିଅ। ଆରେ ବାବା, କହିଦିଅ ଯେ ଆମେ ପରସ୍ପରକୁ ଭଲ ପାଆନ୍ତି ଆଉ ମ୍ୟାରେଜ ବି କରିବାକୁ ଚାହାନ୍ତି। ଶ୍ରଦ୍ଧା, ପ୍ଲିଜ କହିଦିଅ, ଏଠି ସମସ୍ତେ ଅଛନ୍ତି। ପ୍ଲିଜ ସତ କଥାଟା ୟାଙ୍କୁ କହିଦିଅ।
ଶ୍ରଦ୍ଧା, ପ୍ଲିଜ କୁହ, ସତଟା କ'ଣ କୁହ।
ସାଇ ଯାହା କହିଲେ ସତ, କିନ୍ତୁ
କିନ୍ତୁ ସତଟା ମିଛ ହେଇଗଲା। ତାର କାରଣ ହେଲା ଶ୍ରଦ୍ଧା ଜାତକରେ ମଙ୍ଗଳ ଦୋଷ ଅଛି। ସେଇଥିପାଇଁ ଏମାନେ ବାହାଘର ପୂର୍ବରୁ ଶ୍ରଦ୍ଧାର ବାହାଘର ଗୋଟେ ସାହାଡ଼ା ଗଛ ସାଙ୍ଗରେ କରିବାକୁ ଚାହିଁଲେ, ଯାହାକୁ କି ଶ୍ରଦ୍ଧା ଅନ୍ଧବିଶ୍ୱାସ କହି ମାନି ନେଇ ପାରିଲାନି, ଆଉ ଯୋଉଥିପାଇଁ ଏମାନଙ୍କର ବାହାଘର ହେଲାନି କି ହବନି। କାହିଁକି ନା ଏମାନଙ୍କର ପରମ୍ପରା ହଉଛି କୁପରମ୍ପରା, ସଂସ୍କାର ହଉଛି କୁସଂସ୍କାର, ଆଉ ବିଶ୍ୱାସ ହଉଛି ଅନ୍ଧବିଶ୍ୱାସ।
ଦେବିକା ରାଣୀ, କଥା ବନେଇ ଚୁନେଇ କହିବା ତମେ ବେଶ ଶିଖିଛ। ଆମର ସଂସ୍କାର ଆଉ ବିଶ୍ୱାସ ଆଡ଼କୁ ଆଙ୍ଗୁଠି ଦେଖିବା ଆଗରୁ ଆଗେ ନିଜେ କ'ଣ ସେଟା ଭାବ। କିଛି ନା କିଛି କହି ଅନ୍ୟକୁ ଛୋଟ ଦେଖେଇବା ତମର ଗୋଟେ ଅଭ୍ୟାସ, ଆଉ ସେ ଅଭ୍ୟାସ ଯାଇନି କି ଯିବନି।
ତାହେଲେ କ'ଣ କହୁଛୁ ତୁ? ମୁଁ ମିଛ କହିଲି? ଶ୍ରଦ୍ଧା, ଯଦି ମୁଁ ମିଛ କହିଲି ତାହେଲେ ମୋ ମୁହଁରେ ଜାବଡା ମାର, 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 ମାର ମୋ ଗାଲରେ। ଆରେ ମାର, ମାର।
ଠାକୁମା ଯାହା କହିଲେ ତାହେଲେ ସେଟା କ'ଣ ସତ?
ଶୁଣ, ସତ କି ମିଛ ସେଇଟା ପରର କଥା। ଏ ଯୋଉ ସଂସ୍କାର ଆଉ ପରମ୍ପରାର କଥା କହୁଛ, ତାର ଉତ୍ତର ପ୍ରଥମେ ମୋଠୁ ଶୁଣିନିଅ। ସମାଜରେ ଆମ ପୂର୍ବପୁରୁଷମାନେ ଯେଉଁ ସଂସ୍କାର ଆଉ ପରମ୍ପରା ତିଆରି କରିଥିଲେ, ସେସବୁ ଆମ ସମାଜରେ ବସବାସ କରୁଥିବା ଲୋକଙ୍କ ମଙ୍ଗଳ ପାଇଁ। ସେ ପ୍ରଥାକୁ ସେମାନେ ବି ମାନୁଥିଲେ ଆଉ ଆମେମାନେ ବି ମାନିବା ଉଚିତ। କିନ୍ତୁ କିଛି ଲୋକ ସେସବୁକୁ କୁପ୍ରଥା, କୁସଂସ୍କାର କହୁଛନ୍ତି। ଯେଉଁମାନେ କହୁଛନ୍ତି ଶ୍ରଦ୍ଧାର ଜାତକରେ ମଙ୍ଗଳ ଦୋଷ ଅଛି ଆଉ ତାର ପ୍ରତିକାର କଥା ବି ଠିକ ନୁହଁ ବୋଲି ସେମାନେ କ'ଣ ସେଇଟା ଭୁଲ ବୋଲି ପ୍ରମାଣ କରିପାରିବେ? ନା ନା, ମୁଁ ମୋ ନାତିର ଜୀବନକୁ ନେଇକି ମୁଁ ଖେଳ ଖେଳିପାରିବିନି। ଯୋଉଠି ମୋ ନାତିର ଜୀବନ ପ୍ରତି ବିପଦର ଆଶଙ୍କା ଅଛି, ମୁଁ ଭୁଲ ଠିକ କିଛି ବୁଝିବିନି, କିଛି ନୁହଁ। ଯୋଉ ପ୍ରତିକାରକୁ ଅନ୍ଧବିଶ୍ୱାସ ବୋଲି କହୁଛନ୍ତି, ମୁଁ ତାକୁ ମାନିବିନି। ଯଦି କିଏ କୁହେ ମୋ ଜୀବନ ଦେଇକି ମୋ ସାଇର ଜୀବନ ରକ୍ଷା ହବ, ତାହେଲେ ମୁଁ ମୋର ଜୀବନ ବି ଦେଇଦେବି, ମୋ ଜୀବନ ଦେଇଦେବି।
ଦେଖ ବରୁଣ, ଶ୍ରଦ୍ଧା କିଛି କୁହନ୍ତୁ ବା ନ କୁହନ୍ତୁ, ସେ ମୋତେ ଭଲ ପାଆନ୍ତି, କେବଳ ମୋତେ। ଆଉ ମୋ ସହିତ ସେ ଜୀବନ କାଟିବାକୁ ଚାହାନ୍ତି। ତେଣୁ ତମେ ମୋ ଜୀବନର ପରିଣତି ଭିତରେ ପ୍ଲିଜ୍ ଆସିବାକୁ ଚେଷ୍ଟା କର ନାହିଁ।
ସତରେ ଏସବୁ କଥା ଶୁଣିଲା ପରେ ଶ୍ରଦ୍ଧାଙ୍କ ପାଇଁ ମୋ ମନରେ ଥିବା ଶ୍ରଦ୍ଧା ଆଉ ସମ୍ମାନ ଆହୁରି ବଢ଼ିଗଲା। ଆଜିକାଲି ଯୁଗରେ ଏ ଅନ୍ଧବିଶ୍ୱାସକୁ ଲୋକମାନେ କେମିତି ଏନକରେଜ କରୁଛନ୍ତି। ଭଲ ହୋଇଛି ଶ୍ରଦ୍ଧା ସେ ଗଛକୁ ବାହାଇ ନାହାନ୍ତି। ମୁଁ ବାରମ୍ବାର ତାଙ୍କୁ ପଚାରୁଥିଲି, କିନ୍ତୁ ସେ ତାଙ୍କ ବିଷୟରେ କିଛି ବି ଉତ୍ତର ଦେଉନଥିଲେ। ଆଉ ଆଜି ଆପଣମାନଙ୍କଠୁ ଶୁଣିବା ପରେ ସେ କେତେ ଭଲ ସେଇଟା ମୁଁ ଭଲସେ ଜାଣିପାରୁଛି। ୟା ଭିତରେ ମୁଁ ଡିସାଇଡ୍ ନେଇସାରିଛି ଯେ ମୁଁ ଶ୍ରଦ୍ଧାଙ୍କୁ ନିଶ୍ଚୟ ବାହା ହେବି।
ରୁହ ସାଇ, ବହୁତ ତାମସା ହେଇଗଲା, ଏସବୁ ବନ୍ଦ କର। ତମକୁ ମୋ ରାଣ।
ବରୁଣ ଏଠି କିଛି ଦିନ ରହିବେ, ମାନେ ମୋ ଘରେ। ଶ୍ରଦ୍ଧା ସହିତ ମୁଁ ବରୁଣଙ୍କର ବାହାଘର କରିବି ବୋଲି ଚିନ୍ତା କରିଛି। କାହିଁକି ନା ଏମାନଙ୍କର ପରମ୍ପରା ହେଉଛି କୁପରମ୍ପରା, ସଂସ୍କାର ହେଉଛି କୁସଂସ୍କାର, ଆଉ ବିଶ୍ୱାସ ହେଉଛି ଅନ୍ଧବିଶ୍ୱାସ।
ମୁଁ ଶ୍ରଦ୍ଧାଙ୍କୁ ନିଶ୍ଚୟ ବାହା ହେବି।
ଆରେ ଉଠ ଉଠ, ଆରାମସେ। ରୁହ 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 ରୁହ, ଉଠ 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 ଉଠ, ଚାଲ ସେଠି। କିଛି ନା, ଏଇଠି ବସ, ଏଇଠି ବସ। ବର୍ଷା, ସରି, ତମେ ଆସିବାଟା ମୁଁ ଦେଖିନଥିଲି, ସେଥିପାଇଁ।
It's okay.
ବହୁତ ବ୍ଲିଡ଼ିଂ ହେଉଛି। ଆରାମସେ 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 ଆରାମସେ, ଧୀରେ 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 ଧୀରେ।
ଏତେ ରକ୍ତ! ମୁଁ ସାଙ୍ଗେ ସାଙ୍ଗେ ଫାଷ୍ଟ ଏଡ୍ ବକ୍ସ ନେଇକି ଆସୁଛି।
ଏବେ ଠିକ୍ ଲାଗୁଛି ନା ମାନେ?
Thank you Sai, ତମ ହେଲ୍ପ ପାଇଁ। ଦେଖିଲେ ତ ଚକ୍ରଧର ମଙ୍ଗରାଜ, ସାଇଙ୍କ ମନରେ ମୋ ପାଇଁ ଫିଲିଙ୍ଗସ୍ ଅଛି, ଯୋଉଟାକି ଆଜି ପ୍ରୁଭ୍ ହେଇଗଲା।
ବର୍ଷା, ଏସବୁ ହେଲା କେମିତି?
ମୁଁ ସିଡ଼ିରୁ ଗଳି ପଡ଼ିଲି। ନାଇଁ, ଏଥିରେ ସାଇଙ୍କର କିଛି ବି ଦୋଷ ନାହିଁ। ଆକ୍ଚୁଆଲି ସିଡ଼ିରେ ଗଲାବେଳକୁ ମୋ ଗୋଡ଼ଟା ଖସିଗଲା ଆଉ ମୁଁ ତଳେ ଗଳି ପଡ଼ିଲି।
ବର୍ଷା, ଏବେ ତମେ କେମିତି ଫିଲ୍ କରୁଛ? Are okay?
ହଁ, ତମେ ଛୁଇଁବା ପରେ ମୋର ସବୁ ପେନ୍ ଛୁ ମନ୍ତର ହେଇଗଲା। ସାଇ, ତମେ ତା ପାଇଁ ଏତେ ଭାବିବା କ'ଣ ଦରକାର? ଯିଏ କେବେ ବି ତମ କେୟାର ନେବା କଥା ଭାବିନି, ସେ ତମ ଆଡ଼ୁ ମୁହଁ ବୁଲେଇ ଅଲଗା ବାଟ ବାଛି ସାରିଛି ସାଇ। ତମେ ବି ତମ ବାଟ ବଦଳାଇ ଦିଅ, ଅଟକି ନ ଯାଇ ଆଗକୁ ଯିବାକୁ ଚେଷ୍ଟା କର। ତମକୁ ଖୋଲା ମନରେ ମୁଁ ସବୁବେଳେ ଅପେକ୍ଷା କରିଛି ସାଇ। ତମ ପାଇଁ ମୋ ବାଟ ସବୁବେଳେ ଖୋଲା। ଦେଖିଲେ ତ ଜେଜେ, ସାଇ କ'ଣ କଲେ? ସାଇଙ୍କ ମନରେ ମୋ ପାଇଁ ଭଲ ପାଇବାର ଫିଲିଙ୍ଗସ୍ ଅଛି, ସେଇଟା ଆପଣ ଏବେ ବୁଝିପାରିଥିବେ। ଆଜି ମୋ କ୍ଷେତ୍ରରେ ସାଇ ଯେମିତି ଅଏଣ୍ଟମେଣ୍ଟ ଲଗେଇ ଦେଇଗଲେ ଆଉ ଯେଉଁ ଶ୍ରଦ୍ଧାରେ ଲଗେଇଦେଲେ, ସେଥିରେ ମୁଁ ଆଘାତ ପାଇଥିବା ମୋ ଜୀବନର ସବୁ ଘା ଭଲ ହେଇଯିବ। ଏନିୱେ, ଆପଣ ମୋତେ ଯାହା ପ୍ରମିସ୍ କରିଥିଲେ, ମୋତେ ଯେଉଁ କଥା ଦେଇଥିଲେ, ସେଟା ଆପଣଙ୍କର ମନେ ଅଛି ତ?
ଚକ୍ରଧର ମଙ୍ଗରାଜ ଯାହାକୁ ଯୋଉ କଥା ଦିଏ ସେ କେବେ ଭୁଲେନି। ବର ବେଶରେ ଥିବ ମୋ ସାଇ, ଆଉ କନ୍ୟା ବେଶରେ ଥିବୁ ତୁ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ସର୍ବବାଧା ବିନିର୍ମୁକ୍ତୋ ଧନଧାନ୍ୟ ସୁତାନ୍ବିତ ମନୁଷ୍ୟୋ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ସର୍ବବାଧା ବିନିର୍ମୁକ୍ତୋ ଧନଧାନ୍ୟ ସୁତାନ୍ବିତ ମନୁଷ୍ୟୋ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାः, ସ୍ୱସ୍ତି ନ ପୂଷା ବିଶ୍ୱବେଦାः, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନୋ ବୃହସ୍ପତି ଦଧାତୁ। ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାः, ସ୍ୱସ୍ତି ନ ପୂଷା ବିଶ୍ୱବେଦାः, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି।
ଏସବୁ ତାହେଲେ ମୋ ଭାବନା ଥିଲା, ଯାହାକି ଖୁବ୍ ଶୀଘ୍ର ସତ ହେବାକୁ ଯାଉଛି।
କାହିଁକି ସାଇ ବାବା, କାହିଁକି କାହିଁକି ମୋ ସହିତ ଏମିତି କରୁଛ? ମୋ ଭାଗ୍ୟକୁ ତ ତମେ ସାଇଙ୍କ ସହିତ ଯୋଡ଼ି ଦେଇଛ, କିନ୍ତୁ ମତେ ଆଉ ସାଇଙ୍କୁ ଏକାଠି ହବାକୁ ଦଉନ। ଆମେ ଯେତେ ପରସ୍ପରର ପାଖକୁ ଯିବାକୁ ଚାହୁଁଛୁ, ପରିସ୍ଥିତି ଆମ ଦି ଜଣକୁ ପରସ୍ପରରୁ ସେତେ ଦୂରେଇ ଦଉଛି। ତମେ ମତେ ଯେତେ କଷ୍ଟ ଦଉଛ ଦିଅ ବାବା, ସାଇଙ୍କୁ କିନ୍ତୁ ଖୁସିରେ ରଖ। ତାଙ୍କଠୁ ତାଙ୍କ ଖୁସି ଛଡ଼େଇ ନିଅନି। ମୁଁ ସାଇଙ୍କର ଖୁସି ଦେଖିବାକୁ ଚାହେଁ, କେବଳ ସାଇଙ୍କର ଖୁସି।
ତମେ ଖାଲି କଥାରେ କହୁଛ ଶ୍ରଦ୍ଧା, କିନ୍ତୁ ସେମିତି କିଛି ବି କରୁନ। ଶ୍ରଦ୍ଧା, ତମେ ହେଉଛ ସାଇଙ୍କ ଖୁସି, କିନ୍ତୁ ତମେ ହିଁ ତ ସାଇଙ୍କଠୁ ଦୂରେଇ ରହିବା ପାଇଁ ଚାହୁଁଛ। ତାହେଲେ ସାଇ ଖୁସିରେ ରହିବେ କେମିତି? ତମ ଝିଅମାନଙ୍କ ମନ ଭିତରେ କ'ଣ ଅଛି ସେ କଥା ବୁଝିବା ବହୁତ କଷ୍ଟ। କଷ୍ଟ ତ ନୁହେଁ, ଅସମ୍ଭବ। ତାଙ୍କ ମନରେ କ'ଣ ଥାଏ ସେ କଥା ଆମେ କ'ଣ, ଭଗବାନ ବି ବୁଝିପାରିବେନି। ଯେମିତି ତମେ କହୁଛ କିଛି କିନ୍ତୁ କରୁଛ କିଛି। ତମ ମନରେ ପ୍ରକୃତରେ କ'ଣ ଅଛି ସେ କଥା ଆମେ କେହି ବି ଜାଣିପାରୁନୁ।
ଆକ୍ଚୁଆଲି ଶ୍ରଦ୍ଧା, ତୋ ପ୍ରୋବ୍ଲେମଟା କ'ଣ? କ'ଣ ତୁ ଚାହୁଁ? ଆରେ ଯଦି ଗୋଟେ ଗଛକୁ ବାହା ହେଇଗଲେ ସବୁ ସମସ୍ୟାର ସମାଧାନ ହେଇଯିବ, ତାହେଲେ ତୁ କ'ଣ ମନା କରିବାଟା ଠିକ୍ ହେଉଛି? ତା ଛଡ଼ା ଗୋଟେ ଗଛକୁ ବାହା ହେବାଟା କିଛି ବଡ଼ କଥା ନୁହେଁ ନା।
ମୋ ପାଇଁ ବଡ଼ କଥା, କାହିଁକି ନା ମୁଁ ଅଶିକ୍ଷିତ ନୁହଁ, ସେଇଟା କୁପ୍ରଥା ଆଉ ଅନ୍ଧବିଶ୍ୱାସ ଜାଣିଛି। ଆଉ ଯଦି ମୁଁ ସେମିତି କରେ ତାହେଲେ ଅନ୍ୟମାନଙ୍କ ପାଇଁ ମୁଁ ଗୋଟେ ଉଦାହରଣ ପାଲଟିଯିବି। ମୋ ଭଳି ମଙ୍ଗଳ ଦୋଷ ଥିବା ଝିଅମାନଙ୍କୁ ମୋ ଉଦାହରଣ ଦେଇ ସେ ସବୁ କରିବାକୁ ବାଧ୍ୟ କରାଯିବ, ଆଉ ଅନ୍ୟ କିଛି ବି ତା ସହିତ ଯୋଡ଼ି ଦିଆଯାଇପାରେ, ଯାହା ସବୁ କରିବା ପାଇଁ ସେ ଝିଅ ବାଧ୍ୟ ହେବ। ଆଉ ସେଇଥିପାଇଁ ଗୋଟେ ଗଛକୁ ବାହା ହେବା ପାଇଁ ମୁଁ ମନା କରିଛି, ଆଉ ଏବେ ବି କରୁଛି।
Really strange. ଆରେ ସମସ୍ତେ ପ୍ରଥମେ ନିଜ କଥା ଚିନ୍ତା କରନ୍ତି, କିନ୍ତୁ ତମେ ହେଉଛ ପ୍ରଥମ ଝିଅ ଯିଏକି ଅନ୍ୟମାନଙ୍କ ଖୁସି କଥା ଚିନ୍ତା କରି ନିଜ ଖୁସିକୁ ଫାଶୀ ଖୁଣ୍ଟରେ ଝୁଲି ଦେବା ପାଇଁ ଚାହୁଁଛ। ଖାଲି ତମେ ତ ନୁହେଁ, ତମେ ଆଉ ସାଇ ଦି ଜଣ ମିଶି ନିଜ ଖୁସିକୁ ହରାଇ ଦେବା ପାଇଁ ଚାହୁଁଛ। ଆଉ ଏହାର କାରଣ ହେଉଛି ତମେ ଆଉ ତମର ଜିଦ୍।
ମେ ବି, କିନ୍ତୁ ନିଜ ଖୁସି ପାଇଁ ଏମିତି ଗୋଟେ ଅନ୍ଧବିଶ୍ୱାସକୁ ମୁଁ ମାନି ନେଇପାରିବିନି। ଆଉ ସାଇ ବି ଜାଣିଛନ୍ତି ମୁଁ ଯାହା ଭାବୁଛି ଠିକ୍, ମୋ ଡିସିସନ୍ ଭୁଲ ନୁହଁ। ମୋତେ ତେଣୁ ଗୋଟେ ଗଛକୁ ବାହା ହେବା ପାଇଁ ବାଧ୍ୟ କରନ୍ତୁନି ପ୍ଲିଜ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି।